ମା ବିଜୟ ହେବା ଦିନରୁ ଏ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଇଛି ଏବଂ ଏ ଗାଁର ସମ୍ପୂର୍ଣ୍ଣ ଉନ୍ନତି ହେଇଛି।
ଆମ ଏ ଗ୍ରାମର ଇଏ ସେଇଭଳି ଗୋଟିଏ ଗଣପର୍ବ, ଯେଉଁଥିରେ ପ୍ରତ୍ୟହ ଏଠି ଆମ ଯେଉଁମାନେ କୋଣ ଅନୁକୋଣରେ ଯିଏ ଯେଉଁଠି ଚାକିରି କରିଥାନ୍ତୁ ବା ବିଜନେସ୍ କରିଥାନ୍ତୁ ବା ଯେଉଁ ଝିଅ ବୋହୂ ଏଠି ବାହା ହେଇଥାନ୍ତୁ ଥାନ୍ତୁ, ସେମାନେ ଏହି ସମୟରେ ଏଇ ଗାଁକୁ ଆସିଥାନ୍ତି।
ଏଠି କୋଭିଡ଼ ମହାମାରୀର ଦୁର୍ଦ୍ଦଶାରେ କୌଣସି ଲୋକ ଆସିନଥିଲେ, ମାଆର ପୂଜା ହୋଇନଥିଲା। ଏବେ ଏଇ ବର୍ଷ ଆମର ମାଆର ପୂଜା ଦୀର୍ଘ 8 ଦିନ ଧରି ଚାଲିଛି। ମାଆର ଅଷ୍ଟଲକ୍ଷ୍ମୀ ପୂଜା କରାଯାଏ। ଆମର ମା ପୂଜା ପ୍ରଥମ ଦିନଠୁ ମହାସମାରୋହରେ ପୂଜା କରାଯାଏ। ବହୁତ ଲୋକ ସମାବେଶ ହୁଅନ୍ତି। ପ୍ରତିଦିନ ମାଆଙ୍କ ପାଖରେ ପ୍ରସାଦ ସେବନ କରାଯାଏ। ପ୍ରତିଦିନ ସକାଳେ ସୂର୍ଯ୍ୟ ପୂଜା କରାଯାଏ ଏବଂ ଗୋ ପୂଜା କରାଯାଏ। ସନ୍ଧ୍ୟା ସମୟରେ ଆମର ଭଜନ କୀର୍ତ୍ତନର ସମାରୋହ କରାଯାଏ। ମାଆର ଧୂପ ଦୀପ ଦେଇ ଆଉ ଅର୍ଘ ଦୀପ କରାଯାଏ। ବହୁତ ମା' ମାନେ ଏଠି ଉପସ୍ଥିତ ହୁଅନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ମାଆର ପୂଜା କରାଯାଏ। ଗାଁରେ ପୂଜା ହେବା ଦିନରୁ କୌଣସି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସମ୍ମୁଖୀନ ହୋଇନାହାନ୍ତି। ବହୁତ ଆଗ ଉନ୍ନତ ପଥରେ ଆଗେଇଛନ୍ତି। ମା ବିଜୟ ହେବା ଦିନରୁ ଏ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଇଛି ଏବଂ ଏ ଗାଁର ସମ୍ପୂର୍ଣ୍ଣ ଉନ୍ନତି ହେଇଛି।
ଯୋଗୁଁ ପ୍ରାୟ 37 ବର୍ଷ ଦେଖି ଆସୁଛୁ। ଏଠି ତ ବିଶେଷତ୍ୱ ହେଉଛି ଏଠି ପ୍ରତ୍ୟହ ଏଠି ମାଆଙ୍କର ପ୍ରସାଦ ଲାଗି ହୁଏ। ପ୍ରସାଦ ଯେଉଁ ସେବନ କରାଯାଏ, ଏଠି ଆବାଳ ବୃଦ୍ଧ ବନିତା ପ୍ରାୟ 1000 ଲୋକରୁ ଉର୍ଦ୍ଧ୍ୱ ପ୍ରତ୍ୟହ ଏଠି ପ୍ରସାଦ ମାଆଙ୍କ ଦରବାରରେ ପ୍ରସାଦ ସେବନ କରାଯାଏ। ସେଥିପାଇଁ ଏଇ ହେଉଛି ଗୋଟିଏ ପର୍ବ ଏ ଅଞ୍ଚଳରେ ଆମେ କହୁ ମଧ୍ୟ ସମସ୍ତେ ଯାଇକି ଗ୍ରାମରେ ଯେତେକ ଝିଅ ବୋହୂ ବାହା ହେଇଥାନ୍ତି, ସମସ୍ତେ ଏହି ସମୟରେ ହିଁ ଗାଁକୁ ଆସନ୍ତି। ଆମ ଏ ଗ୍ରାମର ଇଏ ସେଇଭଳି ଗୋଟିଏ ଗଣପର୍ବ, ଯେଉଁଥିରେ ପ୍ରତ୍ୟହ ଏଠି ଆମ ଯେଉଁମାନେ କୋଣ ଅନୁକୋଣରେ ଯିଏ ଯେଉଁଠି ଚାକିରି କରିଥାନ୍ତୁ ବା ବିଜନେସ୍ କରିଥାନ୍ତୁ ବା ଯେଉଁ ଝିଅ ବୋହୂ ଏଠି ବାହା ହେଇଥାନ୍ତୁ ଥାନ୍ତୁ, ସେମାନେ ଏହି ସମୟରେ ହିଁ ଗାଁକୁ ଆସିଥାନ୍ତି। ସମସ୍ତେ ଗୋଟେ ମହାମିଳନର ପର୍ବ ଆମେ ଏଠିକୁ ପାଳନ କରୁ।
ଓଁ କାନ୍ତ୍ୟା କାଞ୍ଚନ ସନ୍ନିଭಂ ହିମଗିରି ବୃକ୍ଷୈଶ୍ଚତୁର୍ଭିର୍ଗଜୈ ହସ୍ତକ୍ଷିପ୍ତ ହିରଣମୟମୃତଘଟୈ ରାଶିଚ୍ୟମାनं ଶ୍ରିୟं ବିଭ୍ରାଣାବରମବ୍ଜଯୁଗ୍ମମଭୟं ହସ୍ତୈ କିରୀଟୋଜ୍ୱଳାं କ୍ଷୋମାं ବଦ୍ଧନିतं ବିମ୍ବଲଲିତାं ବନ୍ଦେ ରବୀନ୍ଦ୍ରସ୍ଥିତାं। ଭଗବତୀ ମହାଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀଙ୍କର ପୂଜା ଚାଲିଛି। ଏହି ଭଗବତୀର ବିଦ୍ୟାଲକ୍ଷ୍ମୀ, ଆଦ୍ୟାଲକ୍ଷ୍ମୀ, ଜୟାଲକ୍ଷ୍ମୀ, ମହାଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଏହିପରି 8 ଦିନ ବ୍ୟାପୀ ମହାଲକ୍ଷ୍ମୀଙ୍କର ପୂଜା ଚାଲିଛି। ସକାଳେ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା ପ୍ରତ୍ୟହ ହେଉଛି। ଷୋଡ଼ଶୋପଚାରରେ ପୂଜା ମଧ୍ୟ ସକାଳେ ଆଉ ସନ୍ଧ୍ୟାରେ ଚାଲିଛି।